ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ
କଟକ ଝିଅ ପ୍ରୀତି ବ୍ଲଗ୍ସ ଚ୍ୟାନେଲ୍।
ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଧନର ଆଜି ଜନ୍ମଦିନ, ଆମେ ଯାଉଛୁ ବୋଉ ଘରକୁ। ଧନର ଖୁସି ସେଇଠି। ବୋଉ ଜନ୍ମଦିନରେ ଏଇଠିକି ଆସିଥିଲା, ଧନର ଜନ୍ମଦିନରେ ଆମେ ବୋଉ ପାଖକୁ ଯାଉଛୁ। ମୁଁ ଧନକୁ ପଚାରିଲି, ଧନ ଆଜି ଆମେ ଯିବାନି? ନାଇଁ ମାମା, ମୁଁ ସେଇଠି ଖୁସି। ସେ ଯେଉଁଠି ବି ଖୁସି, ମୁଁ ତାକୁ ଆଜି ସେଇଠି ନେଇକି ଯିବି।
ମାମା, ଆଉ କ'ଣ ହେଲା ନା, ତମେ କହିଲ କି ଜଲ୍ଦି ଆ ଟିଭି ବନ୍ଦ କରିକି, ନହେଲେ ଆମେ ଯିବାନି। ମୁଁ କହିଲି କି ମୋତେ ଟିଭି ଦେଖିବା ଦରକାର ନାହିଁ, ମୁଁ ବୋଉ ଘରକୁ ଯିବି, ବୋଉ ଘରେ ଟିଭି ଦେଖିବି କି ଯାହା କରିବି।
ମୁଁ ବୋଉ ଘରକୁ ଯିବି। ଆଚ୍ଛା, ତାପରେ ତା ବାପା ଆଜି ଚକୋଲେଟ୍ ଦେଲେ, ସିଏ ସାଙ୍ଗମାନଙ୍କୁ ନେଇ ସ୍କୁଲରେ ଦେଇଦେଇଛି। ଆଉ ଏଇଟା ଦିଦି କ'ଣ କରିଛନ୍ତି, ସକାଳୁ ସକାଳୁ ସ୍କୁଲ ଯାଇଛନ୍ତି ଛାଡ଼ିବା ପାଇଁ ତାଙ୍କ ଝିଅକୁ, ଚକୋଲେଟ୍ ଧରିକି ଯାଇଛନ୍ତି।
ଆଉ ଝିଅ ପାଇଁ ବନେଇ ଦେଇଥିଲେ ଏଇଟା
ଆଉ ମୋ ଝିଅ ପାଇଁ ଦିଦି ଏଇ ଫ୍ରକ୍ଟି ବନେଇଥିଲେ, ଦେଖନ୍ତୁ, ନେଟ୍ ଦେଇକିରି ବନେଇଥିଲେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଫୁଲଟା, ଆଉ ଫୁଲଟା ବି।
ଆଉ ତାକୁ ହଉନି ବୋଲି ଚେନ୍ ପଛରେ ପୁଣି ନେଇଗଲେ, ଯେଉଁଦିନ ଦେଲେ ପୁଣି ନେଇଗଲେ, ଚେନ୍ ଲଗେଇକି ପୁଣି ଦେଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତୁତୁଲକୁ ଆଜି ପିନ୍ଧେଇ ଦେଇଛି। ତା ନନାର ଜନ୍ମଦିନ ନା, ସିଏ ବି ନୂଆ ପିନ୍ଧିବ।
ହଂସ ସବାରି ସୋହେ ସୁଆ ହଂସ ମାମା, ଆଜି ମୋ ଜନ୍ମଦିନ ବୋଲି କାଲି ରାତିରେ ତମକୁ କହିଥିଲି, କେମିତି ଦେଇଥିଲା ଏଇଟା।
ଆମେ ବୋଉ ଘରକୁ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଆଚ୍ଛା, ମୁଁ ବୋଉ ଘରକୁ ଯାଉଛି, ଧନ ତୁତୁଲ ଆମେ ଯାଉଛୁ, ଆପଣଙ୍କୁ ଭିଡ଼ିଓରେ ଜଣେଇବି ଆମେ କେମିତି କାଟିଲୁ ଜନ୍ମଦିନଟା, ସେଇଠି କେତେ ମଜା କଲୁ, ଜଣେଇବି ଆପଣମାନଙ୍କୁ ଭିଡ଼ିଓରେ।
ଝିଅ ରାଗି ଯାଉଛି ଖାଲି।
ସେ ରାଗୁନି, କହୁଛି ଗାଲ ଗାଲ କରୁନ, ଗାଲ ଗାଲ। ଆପା ଦେଇଦେ ନନାକୁ, ନନାକୁ କହିଦେଲେ ହାପି ବାର୍ଥଡେ।
ଆପା ଦେଇଦିଅ।
ମୋ ଧନକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ଧନ ବହୁତ ଭଲରେ ରହୁ, ବହୁତ ଭଲରେ ଅଛି, ଆଗକୁ ବି ବହୁତ ଭଲରେ ରହୁ, ଜୀବନରେ ଭଲ ମଣିଷଟେ ହଉ। ଆଜି ଧନକୁ 9 ବର୍ଷ ହେଇଗଲା। ସିଏ ଯେବେ ଜନ୍ମ ହେଲା, ସିଏ ସନ୍ଧ୍ୟାରେ ମଙ୍ଗଳବାର ହେଇଥାଏ, 7:29ରେ ଜନ୍ମ ହେଲା।
ଶୁକ୍ରବାର ମାମା, ଆଜି ଶୁକ୍ରବାର।
ନା ନା, ମଙ୍ଗଳବାର ହେଇଥିଲା, ଆଜି ସିନା ଶୁକ୍ରବାର। ସେ ହେଲା ଏତେ ଖୁସି, ତା ବାପା ବି ବହୁତ ଖୁସି ଥିଲେ, ମାମୁଁ ମାନେ ସମସ୍ତେ, ଆମ ଘରେ କେହି ଛୋଟ ଛୁଆ ନାହାନ୍ତି, ଆମ ଶାଶୁଘରେ ବି ବହୁତ ଖୁସି, ସମସ୍ତେ ଖୁସି ଥିଲେ। ତ ମୁଁ ବହୁତ ଖୁସି ଥିଲି। କ'ଣ ଧନ ଗୋଟେ ମୋର ଗୋଟେ ଭଲ ସାଙ୍ଗ, ମୋତେ ଭଗବାନ ଗୋଟେ ଅମୂଲ୍ୟ ରତ୍ନ ଯେଉଁ କହନ୍ତିନି, ତାର ମୂଲ୍ୟ ଗଣି ବି ହେବନି ଯେଉଁଟା କହନ୍ତି, ବହୁତ ଭଲ ଧନ। କ'ଣ ଏବେ ତ ତୁତୁଲ ହେଲା, ଧନ ବହୁତ ଭଲ ପୁଅଟାଏ, ଆଗକୁ ବି ଭଲ ହଉ, ଆପଣମାନେ ସେତିକି ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ, ତା ଦେହ ଭଲ ରହୁ। ତ କ'ଣ କହିବି, ଚାଲନ୍ତୁ ମୁଁ ବୋଉ ଘରକୁ ଯାଉଛି, ବୋଉ ଘରକୁ ଗଲା ପରେ ଭିଡ଼ିଓଟା ବନେଇବି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ଆମେ ଯାଉଛୁ ବୋଉ ଘରକୁ। ଧନ
ନବ ନବ ଚୁକି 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 ଚୁକି।
ଦିଅ ଦିଅ ଦିଅ।
ତା ପାଟି ସାରା ଲାଗି ସାରିଲାଣି।
ରୀତା ଦେଇ ମୋ ଝିଅକୁ ଧରିଛନ୍ତି, ଦେଖନ୍ତୁ, ଇଏ ହେଉଛନ୍ତି ରୀତା ଦେଇ। ମୋ ଧନ ପାଇଁ କେତେ, ମୋ ଝିଅ ପାଇଁ ଆଉ ଧନ ପାଇଁ ବି ବହୁତ ଫ୍ରକ୍, ତା ପାଇଁ ଯେତିକ ସାର୍ଟ ସବୁ ତିଆରି କରିଛନ୍ତି।
ହସ।
ତାଙ୍କର ଇଏ କଣ
ଆଉ ତାଙ୍କ ଛୋଟୁ ଛୋଟୁ
ସେ ଫଳ ଗୁରା।
ଆଉ ଗୋଟେ ଡାଲି ପକେଇଦେ, ମୋ ମାମାକୁ ରାଗ ଡାଲି ଟିକେ ଦେଇଦେବି।
କୋନ
ତୁ ଗୋଳେଇକି ଏତିକି ଭାତ ଖାଇଦେଲେ ତୋର ପେଟ ପୁରିଯିବ, ଆଉ କିଛି
ତୁତୁଲକୁ ଖୁଆଇ ଦଉନ, ତୁତୁଲକୁ
ଏ ଟୁକୁରି ଟୁକୁରି କୁଆଡ଼େ ଶୋଇପଡ଼ିଲା। ହଁ, ଶୋଇପଡ଼ିବ।
ନିଦ ଲାଗିଲାଣି।
ଛୋଟ ଛୋଟ ଶୋଇପଡ଼େ। ହୁଁ, ଧର ଚୋପା ସେତିକି ଥାଉ।
ତା ଛୁଇଁଟା ପ୍ରିୟ ବା, ଏମିତି ସାଧା
ହଁ, ପ୍ରିୟ ବୋଲି ଚୋପା ଉଠେଇଦବ। ହୁଁ,
ସେ ବଢ଼ିଆ ସେ ଚୋବାଏ।
ଭାତ ଖୋଇଦେଲେ ଖାଇବନି, ପିଲାକୁ ଖୋଇକି 5 ମିନିଟ୍ ଶୋଇବି।
ମୁଁ ଗୋଟେ ଗୋଟେ ଖୁଆଇ ଦିଏ ଗୁଣ୍ଡ, ଆଉ କେତେ ସମୟ ଖୁଆଇବ? ଅନିଲ ବଡ଼ ଘଣ୍ଟାଏ ଲେଖା ବସିବ, କେତେ ସମୟ ତୁ ଖୁଆଇବୁ କହିବୁ, ଦେହ କଣ ହେଇଯିବନି?
ହଁ, ତାକୁ କୁହ, ତାକୁ କୁହ।
ଇଏ ଖାଉନି ଆଉ, ସିଝା ଖାଉଥିଲା ଚୁଡ଼ା ଜମା କିଛି ଖାଉନି। ଆଜି କିଛି କରିଛି ଦେଖୁଛୁ, ଡାଲି ପାଣି ଦେଖୁଛୁ, ପିଇଲା?
ନା,
ପିଇବନି।
ତୁ ଖାଉନୁ।
ମତେ ଲାଗିଲା ଭେଣ୍ଡି କରିଛ, କଲରା।
ଆଜି ମନା କଲା ଟିକେ କଲରା କର। କଲରା କଣ ସବୁଦିନ କରୁଛୁ? କଲରା କଣ ଏତେ ଖାଇଦେବି?
ତା ବାପା ଭେଣ୍ଡି ମସଲା ଦେଇ ଏମିତି କଲେ ଖାଇବେନି, ଭଜା କଲେ ଖାଇବେ। ମତେ ଟିକେ ଏମିତି ଭେଣ୍ଡି ମସଲା ଦେଇ କଲେ ଭଲ ଲାଗେ।
ଇଏ ଭେଣ୍ଡି ମସଲା।
ନାଇଁ, କଲରା ଖାଇଦେ।
ନା, ଇଏ କଲରା, ଧନ କଲରା କୋପ୍ତା ଖାଏ।
କଲରା ତୁ ଖାଉନୁ? ହଁ, ଦିଟା ଖାଇଦେ।
ତାର ପ୍ରବଳ ଗ୍ୟାସ୍, ତା ମୁଣ୍ଡ ଖାଲି କ'ଣ ହେଇଯାଉଥିଲା, ଗ୍ୟାସ୍ ମେଡ଼ିସିନ ଦେଇଛି।
ନାଇଁ, ଥାଉ, ଦରକାର ନାହିଁ।
ମୁଁ ବା କଲରା ଭଜା ଯୋଉଦିନ ଖାଇ ମୋର କ'ଣ ହେଇଯାଇଥିବ ସେଦିନ ଦିନ ସାରା ଗ୍ୟାସ୍।
ରୁହ ଟିକେ, ଆଳୁ ଚକଟି ତାପରେ।
ର ବୋଉ ଖୋଇ ଦଉଛନ୍ତି ଟିକେ ର। ବୋଉ କୁନି କୁନି ଗୁଣ୍ଡା ଦେ, ବୋଉ ମତେ ଏମିତି ଖୋଇଦିଏ ଜାଣିଛୁ।
ବହୁତ ଠିକ ଠାକ।
ନରୁଆ ମା ଖୋଇଥିଲେ, ନରୁଆ ମା କେଡ଼ି କେଡ଼ି ନିଜେ ଖାଉଛି ଦେଖେ।
ମାନେ କଲରା ଖାଉନ, ପିନା କଲରା ଖାଇବ, ଗ୍ୟାସ୍ ହେଇଯିବ।
ନରୁଆ ମା ଖାଇସାରୁ ତା ହାତଟା ଦେଖିବୁ କେଡ଼ିଟିଏ।
ନରମା ଖୁଆଇଲେ ଖାଲି ମୋ ପେଟ ଫୁଲ ହବ, ମୋ ଖୁଆଇଲେ ପେଟ ଫୁଲ।
ନରୁଆ ମା ଖୁଆଇଲେ ପାଟି ଫୁଲ ବି ହବନି, ଅଧା ହବ, ଗୋଟାଏ କଳେ ହବ କି ନା। ସିଏ ଯେଡ଼ିକିଟିଏ, ତା ହାତଟା ସେଡ଼ିକିଟିଏ।
ବୋଉ ଖୁଆଇଲେ ଏତେ ଏତେ
ହାଣ୍ଡି ହାଣ୍ଡି
ପାଟିରେ ଜାଗା ହବନି, ପେଟ ଠୋ ହେଇଯିବ।
ଏକା ସାଙ୍ଗେ ପେଟ ଫୁଲ ହେଇଯିବ ଯେ ତୁ ଜାଣିପାରିବୁନୁ।
ନା ନା, ପେଟ ଠୋ ହେଇଯିବ। ହାଣ୍ଡିଏ କିଏ ଖାଇବ ଖାଏ?
ମୁଁ ଭାଗ ବାଣ୍ଟି ଦେଇଛି, ଯେତିକି ପିଲା ଖାଇବ ଜାଣିପାରିବନି।
ହେଲେ ହାତରେ କୁନି କୁନି ଗୁଣ୍ଡା, ସିଏ କହିବ ମୋତେ ଏଡ଼ିକି ଟିକେ ଟିକେ ଦିଅ, ମୁଁ ଚୋବେଇବି।
ହଁ,
ଏମିତି ଧରି ଧରି ଖାଇବ ଖାଇବ ଘଣ୍ଟା।
ସେଇଠୁ ମାନେ ଭାତ ମୁଠାଏ ଦେଲ।
ଗୋଟେ ଲୁଣ ବୋଉ କଲରାରେ ପଡ଼ିବ।
ଆଉ ପୁଦିନା ତୁ ଆଉ ଖାଇବୁନି? ଆଉ ଭାତ ମୁଠାଏ ଆଣିବେ। ଆଉ ଟିକେ ଭାତ ଦେଲ।
ମୁଁ ଖାଇସାରେ। ହଁ, ରାଗ ତ କିଛି ଲାଗୁନି।
ମୁଁ ପାଣି ଡାଲି ଖାଇଦେଲି, ଡାଲି ଖାଇଦେଲି।
ମୁଁ ରାଗ କରିନି। ଡାଲି ତୁ ଖାଉନୁ? ଆଉ ଟିଫିନ ଡାଲି ନବୁ?
ନା, କଲରା ଲୁଣ ଟିକେ ପଡ଼ିବ।
ହଁ, ଇଏ ପକଉନୁ ତ ବୁଝିବ, ମୁଣ୍ଡ ମାଡ଼ ହେଇଯିବ।
କିଛି ମାଡ଼ ହବନି।
ସେଥିପାଇଁ ତ ପିନା ଏଥିରୁ ଭାତ ମୁଠାଏ ନେଇଯା, ନେଇଯିବୁ।
ତୁ ଖାଇବୁନି କି?
ମୁଁ ନା, ମୁଁ କଣ ଏତେ ଖାଇଦେବି?
ଧନିଆ ଚଟଣି କ'ଣ ପକେଇଛୁ? ଟେଷ୍ଟ ବଢ଼ିଆ।
ଧନିଆ ଚଟଣି ବା ଆକୁ ରଖି ସକି ଏଠି ବା ଥାଳିରେ ବାଢ଼ିଛି।
ଓହୋ, ତୁ କାଢ଼ିଦେ, ତୁ ଟିକେ କାଢ଼ିଦେ।
ନାଇଁ ନାଇଁ, କାଢ଼ିବୁ କାହିଁକି? କିଏ ଖାଇବ?
ତା ପାଇଁ ଆଉ ଟିକେ ରଖିଦେ।
ନା ନା, ବେଶୀ ହେଇଯିବ, ତୁ ଖା। ଏ ହେ ଝିଅକୁ ତାଙ୍କୁ ଖୋଇକି ଆକୁ ତାକୁ ଶୁଆଇ ଦେବୁ।
କିଛି ହବନି, ସେ
ଆର ମୁଣ୍ଡ ବୁଲାଉଛି, ତାକୁ ନେଇ ଶୁଆଇବୁ। ସେ ଟିଭି ଦେଖେ, ଇଏ ଦେଖେ, ଚୋପା ଦେଖେ, ଆହୁରି ମୁଣ୍ଡ ବୁଲେଇବ। ଏରା କିଏ ଦେଖେ?
ପୁଅର ଜନ୍ମଦିନ ପାଇଁ ବୋଉ ମଟର ଆଳୁ ସିଝେଇଛି ଏଠି। ଏଠି କ୍ଷୀରି ବସେଇଛି ଆଉ କ୍ଷୀରି କଲର୍ କରିବ ବୋଲି ଚିନିକୁ ମେଲ୍ଟ କରୁଛି।
ଇଏ ଧନା ଟିକେ ନା ଦେଖୁଛୁ କେମିତି ଉଠୁଛି।
ଗରମ ପାଖକୁ ଛୋଟ ପିଲା ଜାଣିଥିବେ।
ଓ ଚିନି ପୁରା ପୋଡ଼ିଲା ଭଳିଆ ହେଇଗଲା, ସେଇଠି ରଙ୍ଗ ହେଇଗଲା।
ହଁ, ବୋଉଠୁ ରୋଷେଇ ଶିଖିବୁ।
ମୁଁ କଣ ସେଫ୍ ହେବି ନା କଣ?
ଦେଖିଲୁ, କଲର ହେଇଗଲା, କଲର ଦେଖିଲୁ?
ଓ ଅରେଞ୍ଜ, ବ୍ଲୁ, ପର୍ପଲ ସେ କଲର କାହିଁକି ଦିଆ ହୁଏନି? ଖାଲି ରେଡ୍ କଲର କାହିଁକି ଦିଆ ହୁଏ?
ରେଡ୍ କଲର ତ।
ଖରାପ। ଗ୍ରୀନ୍ କଲର ଭଲ ନା ମା?
ଧନର ମୋର ଯାଇଥିଲୁ ଆଜି ମନ୍ଦିର, ମା ମାଟିଆ ମଙ୍ଗଳାଙ୍କ ମନ୍ଦିର। ସିଏ ହେଉଛନ୍ତି ଆମ ଗ୍ରାମ ଦେବୀ। ଧନ ସକାଳୁ ମନ୍ଦିର ଯାଇନଥିଲା ତ। ଇଏ ହେଉଛନ୍ତି ମା ମାଟିଆ ମଙ୍ଗଳା। ଆଉ ଏଠି ଅଛନ୍ତି ପତିତ ପାବନ, ଇଏ ହେଉଛନ୍ତି ହନୁମାନ ଆଉ ନବଗ୍ରହ। ଧନ ଯେଉଁଟା ଜାଣିନପାରେ, ମାମା ଏ କିଏ, ଇଏ ନୂଆ ଏବେ ଅଛନ୍ତି ନବଗ୍ରହ। ଆମ ପିଲାବେଳେ ଖାଲି ମା ମାଟିଆ ମଙ୍ଗଳା ପୂଜା ପାଉଥିଲେ। ଏବେ ତ ବହୁତ ସୁନ୍ଦର ଭାବେ ମନ୍ଦିରକୁ ସଜାଉଛନ୍ତି, ବହୁତ ସୁନ୍ଦର ଭାବେ ବି ନୂଆ ନୂଆ ସବୁ ମୂର୍ତ୍ତି ରଖିଛନ୍ତି। ବହୁତ ଭଲ ଲାଗିଲା ମନ୍ଦିରକୁ ଯାଇ। ବହୁତ ଦିନ ପରେ ମାଆଙ୍କ ପାଖରେ ଆଜି ଦର୍ଶନ କଲି, ବହୁତ ଭଲ ଲାଗିଲା। ପିଲାବେଳେ ବହୁତ ଟିକେ ଅଲଗା ଥିଲେ, ଖାଲି ମାଟିଆ ମଙ୍ଗଳା ମା ପୂଜା ହେଉଥିଲେ। ଏବେ କେତେ କେତେ ରାମ ଅଛନ୍ତି, ହନୁମାନ ଅଛନ୍ତି, ପତିତ ପାବନ, ଖାଲି ଜଗନ୍ନାଥ ଅଛନ୍ତି। ବହୁତ ଭଲ ଲାଗିଲା। ଧନ ସେଠି ଦୀପ ଲଗେଇଲା। ସକାଳୁ ତ ଗାଧେଇ ନଥିଲା, ସ୍କୁଲ ପଳେଇଥିଲା। ତା ବାପା କହିଲେ ଧନ ଗାଧେଇ ପଡ଼, ମନ୍ଦିର ଯିବା। ଧନକୁ ଶୀତ ଲାଗୁଥିଲା, ଧନ ଆଉ ଗାଧେଇଲାନି, ତ ମୁଁ ନେଇ ଆସିଥିଲି ମନ୍ଦିରକୁ। ଧନର ଯେବେ ସ୍କୁଲ ଛୁଟି ଥାଏ, ଧନ ସକାଳୁ ସକାଳୁ ଗାଧେଇକି ମନ୍ଦିର ଯାଏ। ଇଏ ହେଉଛନ୍ତି ପତିତ ପାବନ। ତ ଧନ ପାଦୁକ ପାଇଲା, ମୋତେ ଆଗେ ଦେଲା। ଧନ ଦେଖନ୍ତୁ, ସେ ମୋତେ କେତେ ଭଲ ପାଏ। ଇଏ ହେଉଛି ମା ପୁଅଙ୍କର ସମ୍ପର୍କ। ତ ଧନକୁ ଭଗବାନ ବହୁତ ଭଲରେ ରଖନ୍ତୁ। ଧନ ସେମିତି ଭଲ ହେଇଥାଉ, ଧନ ମୋତେ ଭଲ ପାଉଥାଉ, ମୋ ପୁଅ ହେଇକି ଥାଉ ସବୁ ଜନ୍ମରେ। ମୋତେ ଦେଇ ଧନ ପାଦୁକ ନିଜେ ପାଇଲା। ଧନର ସବୁଠୁ ଭଲ ଗୁଣ ଇଏ। ଦେଖନ୍ତୁ ଧନର ମୁନା ମୁଁ ଧନ ପାଇଁ କ'ଣ ଆଣିଛନ୍ତି। ତୁତୁଲ ପାଇଁ ଗୋଟେ ଟୋପି, ଧନ ପାଇଁ ଗୋଟେ ଟୋପି। ଧନ ଜନ୍ମଦିନରେ କେମିତିଆ କେକ୍ ଆଣିଛନ୍ତି ଦେଖନ୍ତୁ।
ଆଉ ତୁତୁଲ ପାଇଁ ଏଇଟା,
ଏଇଟା ଆଣିଛନ୍ତି, ଏଇଟା ବଢ଼ିଆ ଲାଗୁଛି।
ଆଉ ଏଇଟା କଥା କହିବ।
ଧନର ଏଇଟା ଇଚ୍ଛା ଥିଲା। ଗୋଟେ ଛୁରୀ ଦେଖନ୍ତୁ, କାଠର ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର କେକ୍ଟା ଦେଖନ୍ତୁ। ବିଷ୍ଣୁ, ହାପି ବର୍ଥଡେ ବିଷ୍ଣୁ।
ଆଉ ମୁନା ମୋ ଫେଭରେଟ୍ କ୍ୟାଣ୍ଡେଲ ଆଣିଛନ୍ତି। ଏଇଟା ବୋତଲ ବାଲ।
ଧନ ଏଇଟା କହିଲା ବୋଲି ନେଇକି ଆସିଛନ୍ତି। ଧନର ଏଇଟା ପସନ୍ଦ। ଧନର ମନ ପସନ୍ଦର ହେଇ ଟି ସାର୍ଟ ଆସିଗଲା। ଧନ ପାଇଁ ତା ମାମୁଁ ଚଏସ୍ କରିଥିଲେ ଅରେଞ୍ଜ କଲର୍। ଧନ କହିଲା ଏଇଟା କଲର୍ ବଢ଼ିଆ ଅଛି, ମୁଁ ଏଇଟା ନେବି। ଏଇଟା ସେ ସେଇଠୁ ଆଣିଲା।
ଏଇଠି ମୋ ବଡ଼ ବୋଉ ପୁରୀ ବେଲୁଛି। ପୁରୀ ନୁହଁ ତ ସାଙ୍ଗମାନେ, ଠୁଙ୍କା ପୁରୀ ଭଳିଆ। ବାଲିଯାତ୍ରା କଥା ମନେ ପଡ଼ିଯିବ। ତ ଧନର ଜନ୍ମଦିନ କେମିତି ଆୟୋଜନ କରିଛନ୍ତି ଆଈମାନେ ଦେଖନ୍ତୁ। ବୋଉ ପୁରୀ ଏଇଠି ଛାଣୁଛି। ତ ଏଇଠି ବୋଉ ଦେଖନ୍ତୁ କେତେ ସୁନ୍ଦର ଭାବେ କେତେ ବଡ଼ ବଡ଼ ପୁରୀ କରୁଛି ଆଜି, ଠୁଙ୍କା ପୁରୀ ପୁରା। ବଡ଼ ବୋଉ ଏଇଠି ବେଲୁଥାଏ, ବୋଉ ସେଠି ପୁରୀ କରୁଥାଏ। ଏଇଠି ସନ୍ଧ୍ୟାରେ ସେ ତାଙ୍କର ଦୁଇ ଜଣ ବସିକି ପୁରୀ ବେଲାବେଲି କରିକି ଛଣାଛଣି କରିଥାନ୍ତି। ତ ଏଇଠି ବୋଉ କେତେ ପୁରୀ ଛାଣି ଦେଇଛି ଦେଖନ୍ତୁ। ଏଇଠି କ୍ଷୀରି ହେଇଗଲାଣି, ଲାଲ ଲାଲ କ୍ଷୀରି ପୁରା। ଏଇଠି ମଟର ଆଳୁ ତରକାରୀ ସାଙ୍ଗମାନେ, ବଢ଼ିଆ ବାସ୍ନା, ବହୁତ ଟେଷ୍ଟି ବି ଲାଗୁଥିଲା। ଏଇଠି ପିଠଉ ଗୋଟେ ହାଣ୍ଡିରେ ରହିଛି, ଗୋଟେ ଡିସ୍ରେ ରହିଛି। ଏଇଠି ତାଙ୍କର ପୁରୀ ଛଣାଛଣି ଚାଲିଛି। ପୁରୀ ଦେଖନ୍ତୁ କେତେ ଛଣା ହେଇଗଲାଣି। ବଡ଼ ବୋଉ ଜଲ୍ଦି ଜଲ୍ଦି ବେଲୁଛି, ବୋଉ ଛାଣି ସାରିଲାଣି। ଦେଖନ୍ତୁ କେତେ କେତେ ବଡ଼ ବଡ଼ ପୁରୀ ଦେଖନ୍ତୁ, ଆଉ ଟେଷ୍ଟି ବି ସାଙ୍ଗମାନେ। ଆଉ ଧନର ଜନ୍ମଦିନଟା ତ ଏମିତି କଟିଲା। ଦେଖନ୍ତୁ ତାଙ୍କର ଚାଲିଛି ଛଣାଛଣି, ଜଲ୍ଦି ଜଲ୍ଦି ଆୟୋଜନ ଚାଲିଛି। ଏଠି ଛଣାଛଣି ପରେ ଏଠି ଚକୁଳି ପିଠାଟା ଗରମ ଗରମ ହେଲା। ବୋଉ ଚକୁଳି ପିଠା କରିକି ରଖୁଛି। ଆଗ ପୁରୀ ଛାଣିଦେଲା, ଚକୁଳି ପିଠାଟା ଥଣ୍ଡା ହେଇଗଲେ ଭଲ ଲାଗିବନି। ଶୀତ ଦିନ, ଧନର ଶୀତ ଦିନ ସାଙ୍ଗମାନେ, ବଢ଼ିଆ ଲାଗେ ଜନ୍ମଦିନଟା। ବୋଉ ଦେଖନ୍ତୁ ଚକୁଳି ପିଠା। ମୁଁ କହିଲି ପୁରୀ ହେଉଛି ଆଉ ଚକୁଳି ପିଠା। ବୋଉ କହିଲା ନା, ଜନ୍ମଦିନରେ ଆମର ଓଡ଼ିଆ ନିୟମ ଅନୁସାରେ ନିଶ୍ଚୟ କରିବା ଚକୁଳି ପିଠା। ଚକୁଳି ପିଠା ବୋଉ ଦେଖନ୍ତୁ କେତେ କରିସାରିଲାଣି ତା ଭିତରେ। ବୋଉ ଭଳିଆ ସାଙ୍ଗମାନେ ମୁଁ ବି କରିପାରିବିନି। ଆଉ ଟେଷ୍ଟି ବି ବହୁତ। ଚକୁଳି ପିଠା ହଉ ତରକାରୀ ବହୁତ ଟେଷ୍ଟି। ତ ବୋଉ ଆଗେ କ୍ଷୀରି ଏସବୁ ତରକାରୀ କରିସାରିଲା, ତାପରେ ଏସବୁ କଲା, କାହିଁକିନା ଏସବୁ ଗରମ ଗରମ ନ ଖାଇଲେ ଜମା ଭଲ ଲାଗିବନି। ସହଜ ଶୀତ ଦିନ, ଚକୁଳି ପିଠାଟା ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ।
12ଟା ଗଲା।
ମନ ଖୁସି।
ରୀତା ବସିଯା।
ଏଇଟା କୋଉଠୁ ଆଣିଛୁ? ଭଲ ହେଇଛି।
ଏଇଟା ବୃନ୍ଦାବନରୁ ଜଣେ ଭାଉଜ ଆଣି ଦେଇଥିଲେ।
ସିଆଡ଼େ ଆଗରେ
ଦେଖିନଥିଲ କି ଝିଅର? ରୀତା ଦେଇ ବସ, ରୀତା ଦେଇ
ନାଇଁ, ମୁଁ ଦେଖିନଥିଲି।
ବସୁନ
ରାଗିଲେ।
ଛୁଆ ଦେଇ ଆଣିନି ତୋ ପାଇଁ ସାର୍ଟ? ହଁ।
ଛୁଆ ଦେଇ ତ ଯେତିକି ତିଆରି କରିକି ଦେଇଛି ସେତିକି ଜାଣି।
ଯୋଉ ଟର୍କିସ୍ ଉପରେ ଥୋଇଲୁ କାହିଁକି?
କିଛି ହବନି, ସେଟା ଷ୍ଟାଣ୍ଡ ଅଛି ନା।
ଏଇ
ସବୁଥିରେ ଲଗେଇବାକୁ କହିଲ।
ସେ ତାର ମନକୁ ହେଇଗଲା। ହଁ, ସବୁ ଲାଗିବ, ଲାଗିବ ସବୁଥିରେ,
କାଟିବୁନି ଏଇଟା ଗୋଟେ ଆଉ।
କାଟୁନୁ ଧନ, କାଟେ ଧନ, କାଟେ
ଲଗେଇ ଦେ ସବୁଥିରେ। ଆଉ ଟିକେ ଘୁଞ୍ଚେଇ ଦେ।
ଧନ, କାଟେ କାଟେ। ଓ ତାର ଷ୍ଟାଣ୍ଡ ଅଛି ବା।
ହୁଁ, ସେଇଟା ମନକୁ ହେଇଗଲା, ଖୋଲିଲା।
ଖୋଲିଲା ପା।
କହୁନି କଣ କଣ ହେଇକି କହୁନି କି ସେ ହାଲକା କହିବ ଆଉ।
ସେଇ ଗୋଟା ମୋ ଦିଦି
ଧନ କାଟେ,
3, 6, 2, 8,
ନାଗିଛି, ଆସିବ ଆଉ।
ଧନ କାଟେ।
କଣ ଏମିତି କାଟିବ?
3, 3, 6, 8ଟା।
Happy birthday to you
ମୋର 8 ବର୍ଷ। Happy birthday.
Dhan, happy birthday to you.
ଜାଣିବ ନା, ଜାଣିବ ନା।
ଗୁଣ୍ଟୁଣି ଗୁଣ୍ଟୁଣି, ମୋ ଗୁଣ୍ଟୁଣି।
ଆରେ ମୁଁ ଜାଣିପାରିନି।
ଦେଖିବା ସେ କାହାକୁ ବେଶୀ ଭଲ ପାଉଛି, ଆଗ ଖୁଆଉଛି।
କହୁଛି ମୁଁ ଜାଣିପାରିଲି।
ହଁ, ଦେଖିବା ସତ କଥା ମତେ ମୋ ନାତି।
ପଳେଇବ।
ହେଲା ଅଂଶୁ କାଟିକି ଦେ।
ଟିକେ ମୋ ପୁଅ ଦେବ, ଆଉ ଗୋଟେ କାଟିକି ଦେବ।
ନେ, ତୁ ଆଗେ ଖାଇଦଉଛୁ ଛୁଆଟା ସେଠି।
ନା ବାପାକୁ ଦେ,
ନା।
ମାମୁକୁ ଦେ, ମାମୁ କାଟି
ରୀତା ଅଙ୍କଲକୁ ଦେଇଦେ ପୁରା ସେଟା ଦେ, ଅଂଶୁକୁ ଦେ, ଅଂଶୁ ଧରିକି ଖାଇବ।
ଖା। ଅଂଶୁ ଖାଇକି ଯିବୁ, ରହିବୁ ହେଲା, ଯା ନା ରହ।
ରୀତା ଅଙ୍କଲକୁ ଗୋଟେ ଟିକେ,
ମୁଁ ଖାଏନି।
ରହ, ରୀତାଙ୍କର ଦବ
ଛୋଟିଆ ଛୋଟିଆଟା ବାଇଆ, ଛୋଟିଆଟା ନା।
ରହ, ମୁଁ ଏଇଟା ଚକୋଲେଟଟା ନେଇଯାଉଛି ହେଲା।
ବାବାଙ୍କଲକୁ ଖୁଆଇ ଦେ।
ହଁ, ମୁଁ ଖାଇଲି।
ମୁଁ ଖାଲି ଚକୋଲେଟଟା ନେଇଯାଉଛି।
ମାଣିକୁ ଟିକେ ଖୁଆଇଦେଲନି, ମାଣିକୁ ଟିକେ ଖାଇଲନି।
ହଁ, ମୁଁ ଖାଇଲି।
ଧନ ଟିକେ କାଟିଲୁ, କାଟିଲୁ, ବାପା ଟିକେ ଖୁଆଇବି।
ହଁ, ବାଇଆ ଦେଇ।
ମାମୁକୁ ଦେଲୁ ଟିକେ।
ସନ୍ତୁ ମାମୁଁ କହିଲୁ ତ। ରୀତା ଆଣ୍ଟି ଗୋଟେ ଦେଇଦେଲୁ ହାର୍ଟଟା।
ମୁଁ ଆଣିଛି, ଆଣିଛି ଚକୋଲେଟ।
ରୀତା ଆଣ୍ଟି ଗୋଟେ ଖୁଆଇଦେଲୁ ଧନ।
ନାଇଁ, ମତେ ଏଇଟା ଆଣିଦେ। ହୁଁ, ଚକୋଲେଟ, ଚକୋଲେଟ।
ସନ୍ତୁ ଅଂଶୁକୁ ଖଣ୍ଡେ ଦେଲୁ।
ମତେ ଗୋଟେ କାଟିକି ଦେଲୁ।
ହୁଁ,
କାରଣ ଡାକିକି ଆଇଲି।
ଆଁ ଆଁ।
ନା ନା, ହାପି ବାର୍ଥଡେ।
ମାଣିକୁ ମିଠା ଦେଇନି,
ହୁଁ, ମିଠା ତ ଥୁଆ ହେଇଛି।
ତମେ ନିଅ।
ଟିକେ ଖାଅ, ଟିକେ ଖାଅ, ଟିକେ ଚକୁଳି ଖାଅ।
ନା, ଜମା ଖାଏନି। ଖାଇଲି ଚକୋଲେଟ, ଚକୋଲେଟ ଖାଇଲି।
ମୋ କାନା ତୋତେ କେତେ ଖୋଜିଲି।
ନିଅ ନିଅ, ତମ ନିଅ।
ଖାଇଲି ବା।
କାନାକୁ ପୁଦିନା ଖୁଆଇଦେଲୁ।
ଧନ ଖୁଆଇଦବ, ଧନ ଖୁଆଇଦବ।
ନା ଦେଖେ,
ହୁଁ, ଧନ ଖୁଆଇଦେ, କାନା ଭାଇ ଖୁଆଇଦେ।
କାନା ଭାଇ ଖୁଆଇଦେ।
ହୁଁ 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 ହୁଁ
ଏକରେ କାଟ, ହଁ, ଏକରେ କାଟ, ଏକରେ ଖୁଆଇଦେ।
ହୁଁ
ସେ ଖୁସି ବେଲେ କୁଆଡ଼େ ପଳେଇଲା।
ପିତିନା, ତୋ ପୁଅ ମୁଁ ମୋର ଲଗେଇ ଦେଇଛି, ମୁଁ ବି ତା ମୁହଁରେ ଲଗେଇ ଦେଇଛି।
ସିଏ ଏତେ ଖୁସିରେ ଲଗେଇ ଦିଅ।
ହୁଁ, ତୁ ଆଉ ଦେଖିବ କେମିତି
ଭୁଲି ଯାଇଛି।
ଖାଇଦେଲାଣି।
ବାବା।
ଖାଇଦେ ଖାଇଦେ ଆଗ ଦେ।
ଅଳ୍ପ ଟିକେ ଦେ।
ଗାଲରେ ପଳିବୁନି ଧନ, ତା ଗାଲରେ ପଳିଯିବ।
ତା ଗାଲେ ପଡ଼ିବୁନି ଜମା।
ମୁଁ ସେତେବେଳେ ଦେଇଥିଲି, ମୁଁ ରାତିରେ ଖାଇଲାନି।
ହଁ ଯା, ହେଇଗଲା ହେଇଗଲା। ହେ ଏ ତ ଦେ ନା, ଦେ ନା ପୁଅ, ଦେ ନା ପୁଅ, ଦେ ନା। ଏ ହେ
ହେ ବାନ୍ତି ପଳେଇ। ଏଇଠି କେକ୍ କଟା ସାରିକିରି ଏଇଠି ସମସ୍ତେ ଖାଉଛନ୍ତି। ଧନ ଖାଉଛି, ଅଂଶୁ, ଇଏ କାହ୍ନା, ମୁଁ ତାକୁ ବି ଡାକେ ଧନ, ସିଏ ମୋର ଗୋଟେ ଭାଇର ପୁଅ। ଆଉ ଏଇଠି ମୁନାନା ବସିଛନ୍ତି, ଏଇଠି ଲକି ଭାଇ ବସିକି ଖାଉଛନ୍ତି। ଏ ସମସ୍ତେ ସାଙ୍ଗ ହେଇ ବସିକି ଖାଉଛନ୍ତି। ଧନ ଖାଉଛି, ଏପଟେ ତାର କାର୍ଟୁନ୍, ତାର ଛୋଟା ଭୀମ ଦେଖା ଚାଲିଛି। ଧନର ଆଜି ଦିନ ନା ଜନ୍ମଦିନ, ଧନ ସେଇଥିପାଇଁ। ଧନ ଆଜି ନୁହେଁ, ଆମ ଘରେ ସବୁବେଳେ ସେମିତି ବଡ଼ ଏଠି ବାଢ଼ିକି ଦେଉଛି।
ଜମା କଜିଆ କରୁନ, ସେ ସମସ୍ତଙ୍କ ସାଙ୍ଗେ କଜିଆ କରିବ, ମୋ ସାଙ୍ଗେ କେବେ କଜିଆ କରିବନି ନା, ଜୀବନରେ ମୋ ସାଙ୍ଗେ ତାର କଜିଆ ହେଇନି।
ତରକାରୀଟା ଭଲ ହେଇନି? ତରକାରୀଟା ଖାଉନି ତମେ
ହୁଁ, ଖାଇନି।
ରୀତା,
ଖାଅ।
ହୁଁ।
ଆଉ ପିଠା କରେ, ଗରମ ପିଠା ଖାଉଥା, ମୁଁ ଦଉଛି କରିବି।
ହଁ, କରୁଥା।
ହଁ, ସନ୍ତୁଳା ଖାଇନି, ଆହୁରି ହବ।
ମୁଁ ଗୋଟେ ପିଠା ଖାଇବି।
କାହିଁକି ଗଳିଆ?
ଚାଲି ବି ଆଉ ପାରୁନି ଭଲରେ ମାମା, ଆଉ ଚାଲି ବି ପାରିବିନି ଭଲରେ, ପେଟ ଫୁଲ।
ନାଇଁ ନାଇଁ, ମତେ ଖାଇପାରେନି ମୁଁ, ତରକାରୀ ଭଲ ହେଇନି। କାଇଁ ଯେମିତି ଅଧିକା ଖାଇଦେଇଛି।
ଅଜମା ହଁ, ସେ ପୁରୀ ଫୁରୀ ହେଲେ ଖାଇବ। ନାଇଁ ଦରକାର, ତମେ ଖାଉନ।
ଖା ତୋର ଖାଇଲୁଣି?
ତରକାରୀ ବହୁତ ଖାଇଛି, ପୁରୀ ତିନିଟା, ଗୋଟାଏ ପିଠା ତିନିଟା।
ଅତ୍ୟଧିକ ମିଠା ନା? ନା, ଠିକ ଅଛି, ବଢ଼ିଆ ବାସ୍ନା, କେଶର ପଡ଼ିଛି।
ଠିକ ଅଛି, କ୍ଷୀର ଠିକ ଅଛି, ତରକାରୀ ଭଲ ଅଛି।
ବାସ୍ନାଟା ଭଲ ଟେଷ୍ଟି।
ହୁଁ।
ବହୁତ ତରକାରୀ ଜିନିଷ ବଢ଼ିଆ କଣ।
ମାମା, ଟିକେ ଦେଲ ଝିଅକୁ
ନାଇଁ ନା, ତୁ ଖାଇଲୁଣି ସବୁ। ବୋଉ ଝାଡ଼ି ଦେଇଛି, ଖଟ ପଡୁ ନା।
ଦିଅ ଦିଅ। ଆଉ ଗୋଟେ ବେଲୁନ ଭୁଲି ଯାଇଛ।
ଦଲ ଉପରକୁ ଧରିବ, ଉପରକୁ ଧରିବ ତମେ। ନାଇଁ
ଆଉ କାନ୍ଦୁନି, ଭଲ।
ନା, ସିଏ କାନ୍ଦେନି, ତାକୁ ଯଦି କିଏ
ହୁଁ ହୁଁ।
ତାଙ୍କ ଇଏ କଣ?
ତୁ ବା ଲଗେଇ ଦେଇଛୁ, କଜିଆ କଣ?
ଆଉ ଧୋଇନ?
ମୁହଁ ଧୋଇଦବ, ଧୋଇଦବ।
ଧୋଇନ କଣ?
ଧୋଇବି ବା, ଖାଇସାରେ।
ଶୁଖିଯିବ ପୁରା, ଆଉ ଆଇବ ବି ନାହିଁ। ଶୁଖିଲା ଟିକେ।
ହୁଁ।
ହୁଁ, ପାଟି ଅଧା ଲାଗୁନି।
ବହୁତ।
ଏବେ ଲାଗୁଛି ଯେମିତି ଅଲଗା ଅଲଗା, ଆମେ ବାହା ହେଇକି ଗୋଟେ ହେଇଯାଇଛୁ ଅଲଗା।
ମାଟା
ହୁଁ
ତମେ କଣ ଗୀତ ବାଜୁନି? ହଁ, ଗୀତ କଣ ବାଜୁନି?
ହୁଁ।
ବ୍ୟାଟେରୀ ସଇଲା? ହଁ ମାମା, ବ୍ୟାଟେରୀ ଖତମ।
ତମେ ଏତେ କମ୍ କାହିଁ? ମୁଁ ଦାବିକି ଖାଇବି।
ପଡ଼ିଯିବନି।
ନା, ସେ କୁଆଡ଼େ ଯିବନି, ଏତେ ଧୀରେ ସେ କୁଆଡ଼େ ଯିବନି।
ହୁଁ ହୁଁ।
ଏତେ ଡର କରି ଏଯାଏଁ ଆସିବନି।
ପିତା, ମୋ ଫୋନଟା ଏଇଠି ଅଛି।
ମାମା, ଗୀତ ବାଜୁଛି। ମାମା, ଗୀତ ବାଜୁଛି।
ହୁଁ।
ହୁଁ।
ଏ ପିତା, ଫୋନ ତମର ଏଇଠି ଅଛି କି?
ତୋର ଗୋଟେ, ହଁ ଅଛି, କଣ କରିବୁ?
ଦେଲେ ସେଇଟା ଲକେଇ ନମ୍ବର ଲଗେଇଲୁ, ମୋ ଫୋନ ଲଗେଇଦେଲୁ, ଉଠେଇ ଦବ ସାଙ୍ଗେ।
ମାମା।
କରିଦେ ଖୋଲିବ।
ତୁତୁଲ ଫୁଲ ଗଞ୍ଜି ଗୋଟେ ଆସିଛି, ନୂଆ ଗଞ୍ଜି।
ମୋ କୁକୁର କାଇଁ?
ମାମୁଁ ପାଖକୁ ଯାଅ, ମାମୁଁ ପାଖକୁ ଯାଅ।
ଆମର ଏଇଠି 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 ଏଇଠି
ଏ କଲରଟା ଭଲ ତାକୁ ମାନୁଛି ନା ବୋଉ।
ବଢିଆ ଶୋଉଛି ସନ୍ତୁ ପାଖରେ। ଏ ଫଟୋ ଉଠୁଛି।
ଧନ ଶୋଇପଡ଼ିଲାଣି, ହାତ ବାହାରିଗଲା ପୁଣି। ଦେଖ ସେ କେମିତି ହାତ ଇଏ। ବଡ଼ ହବାଟା ଭଲ।
କୁଆଡ଼େ ବୁଲିବା ଯିବୁ? କୁଆଡ଼େ ଯିବୁ?
ରାତିରେ ଶୋଉନି, ଏମିତି ବୁଲାବୁଲି କରୁଛି, ଏମିତି ବୁଲିବ। ଏବେ ତ କାନ୍ଦ ହଉନି।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଚାଲ, ଆମେ ବୁଲିବା ଯିବା। ବାହାର ନାଇଁ, ଏଇ ଘର ଭିତରେ ବୁଲିବା। ଏ ଦେଖ, ଏ ଦେଖ, ଠାକୁର ଠାକୁର, ନମ କରିଦେ, ନମ କରିଦେ, ନମ କରିଦେ।
ମଶା
ହଁ, କଣ କଣ
ଲାଇଟ୍ରେ ଆଙ୍ଗୁଠି ପୁରେଇ ଦବ, ଜଣ ଜଣ ଉଠିଯିବ।
କଣ କୋଉଟା
ଲାଇଟ୍ ଫାଇଟ୍ ସବୁ ଧରିଦବ।
ଜେଜେ
ଦେଖୁ, ସେ ଲାଇଟ୍ ଲଗାଇଛି, ଘର ଦ୍ୱାର ବୁଲିକି ଦେଖିବ। କାନ୍ଦୁଛି ଆଉ ଦେଖୁଛୁ, ସେ କହିବ ମତେ ଛାଡ଼।
ଝୁମୁରି, ଏ ଝୁମୁରି,
ବୋଉ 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 କିଏ ବୋଉ ସବୁ ବୋଉ ପାଟି ବୁଲୁଛ।
ଝୁମୁରି ଠୁକୁରି, ତା ହାତ ଇଏ କରିଦେ, ମୋଡ଼ିଦେ ସେଇଟା କପଡ଼ାଟାକୁ।
ସେ ସେ ମୋର ରହିବ ବୋଉ ପାଟି ରହିବନି, ସେମିତି ହବ।
ଝୁମୁରି, ନାଇଁ, ଭାଙ୍ଗିଦେଲା।
ଆରେ ହବ ନାହିଁ, ପଛରେ ସେ ଉପରୁ ଧରୁଛି।